ଉତ୍ତରକାଶୀରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରର ସୌନ୍ଦର୍ଯ୍ୟକରଣ ସହ ଦୈନନ୍ଦିନ ପୂଜାର୍ଚ୍ଚନା ସୁଚାରୁ ରୂପେ କରିବା ପାଇଁ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉତ୍ତରାଖଣ୍ଡର ଉତ୍ତରକାଶୀସ୍ଥିତ ସାଲାଡ ଗ୍ରାମରେ ପାହାଡ଼ ଉପରେ ରହିଛି ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଏହି ମନ୍ଦିରକୁ ଲୋକଲୋଚନକୁ ଆଣିଥିବାରୁ ଶ୍ରୀମନ୍ଦିରର ସେବାୟତ ଜନାର୍ଦ୍ଦନ ପାଟଯୋଶୀ ଏବଂ ଅଭିନେତା ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କୁ ସାଧୁବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୂର୍ବରୁ ଏହି ଜଗନ୍ନାଥ ମନ୍ଦିରର 6 ମାସ ପର୍ଯ୍ୟନ୍ତ ନୀତିକାନ୍ତିର ଖର୍ଚ୍ଚ ବହନ କରିବା କଥା କହିଥିଲେ ଅଭିନେତା ସବ୍ୟସାଚୀ ମହାପାତ୍ର। ଉତ୍ତରକାଶୀରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରର ନିର୍ମାଣ ପ୍ରାୟ 1200 ଖ୍ରୀଷ୍ଟାବ୍ଦ। ତେବେ ସୂଚନା ଅନୁସାରେ ଗତ ବର୍ଷ ପୁରୀ ଶ୍ରୀମନ୍ଦିର ସେବାୟତ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ତାଙ୍କ ଝିଅଙ୍କୁ ଡେରାଡୁନ ଛାଡ଼ିବାକୁ ଯାଉଥିଲା ବେଳେ ଏ ମନ୍ଦିର ବାବଦରେ ଶୁଣିବାକୁ ପାଇଥିଲେ। ମାତ୍ର ସପ୍ତାହରେ 3 ଦିନ ପୂଜା ପାଉଥିବା ବେଳେ 4 ଦିନ ଅପୂଜା ରହିବା ଘଟଣା ତାଙ୍କୁ ବ୍ୟଥିତ କରାଇଥିଲା। ଏନେଇ ସେ ଅଭିନେତା ସବ୍ୟସାଚୀ ମିଶ୍ରଙ୍କୁ ଜଣାଇବା ପରେ ଉଭୟ ସବ୍ୟସାଚୀ ଓ ଅର୍ଚ୍ଚିତା ଚଳିତ ରଥଯାତ୍ରା ସମୟରେ ଉତ୍ତରକାଶୀ ରହି ଜଗନ୍ନାଥ ମନ୍ଦିରକୁ ପୂଜାର୍ଚ୍ଚନା କରିବା ସହ କେମିତି ଏହାର ପ୍ରସାର ପ୍ରଚାର ହେବ ଆଉ ମହାପ୍ରଭୁଙ୍କର କିପରି ନୀତିକାନ୍ତି ସୁରୁଖୁରୁରେ ହେବ, ସେ ନେଇ ଚେଷ୍ଟା ଆରମ୍ଭ କରିଥିଲେ। ଏନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମନ୍ଦିରର ରକ୍ଷଣାବେକ୍ଷଣ ନେଇ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ବ୍ୟୁରୋ ରିପୋର୍ଟ, ଜନତା ଟିଭି ଭାରତ।